ଧରାବତରଣ କରିଛନ୍ତି ଧନଦାତ୍ରୀ ମା ମହାଲକ୍ଷ୍ମୀ। ଅନୁଗୁଳ ଜିଲ୍ଲାରେ ଗାଁରୁ ସହର ସବୁଠି ପାଳିତ ହେଉଛି। ଜିଲ୍ଲାର ଦୈନିକ ବଜାର, ସଞ୍ଜୀବନୀ ମାର୍କେଟ, ବସ୍ଷ୍ଟାଣ୍ଡ, କାଞ୍ଚନ ବଜାର, ହନୁମାନ ବଜାର, କଲେଜ ଛକ, ହାଟ ଛକଠାରେ କୋଭିଡ ନିୟମ ଅନୁଯାୟୀ ପୂଜା ପାଳିତ କରାଯାଉଛି। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଯେପରି ଦର୍ଶକ କେହି ଦେଖିପାରିବେ ନାହିଁ, ସେହିପରି ତିନି ପାର୍ଶ୍ୱକୁ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 2 ଜଣ ଆଡିସନାଲ ଏସ୍ପି, 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 10 ଜଣ ଏସ୍ଆଇ, 23 ଜଣ ଏଏସ୍ଆଇ, 15 ଜଣ ହେଡ୍ କନେଷ୍ଟବଳ ଏବଂ 8 ଜଣ ଟ୍ରାଫିକ୍ କନେଷ୍ଟବଳ, 70 ଜଣ କନେଷ୍ଟବଳ, 60 ଜଣ ହୋମଗାର୍ଡ ଏବଂ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଓମ୍ ହରି ଓମ୍। ଓମ୍ ସରସିଜନଳୟ ସରୋଜହସ୍ତେ ଧବଳତରାଂ ସୁଖଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନପତିକରେ ପ୍ରସିଦ୍ଧ ମହ୍ୟମ୍। ଭଗବତୀ ମହାଲକ୍ଷ୍ମୀଙ୍କ କୃପା ଅପାର କରୁଣାରୁ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ନିରାଡମ୍ବର ଭାବରେ ମାଙ୍କର ପୂଜା କରାଯାଉଅଛି। ପ୍ରଥମ ଦିନ କଳସ ଯାତ୍ରା, ତାପରେ ଷୋଡ଼ଶ ଉପଚାରରେ ପ୍ରତ୍ୟେକ ଦିନ ପୂଜା ହୋମ କରାଯାଉଅଛି।
କୌଣସି ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରୁନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।